ମୋର ଜଣେ ସବସ୍କ୍ରାଇବର ଭାଇ କହିଥିଲେ, ଭାଇ CBR 250 ଆର୍ର ରିଭ୍ୟୁ। ଏଇ ଆଣିଲି ତମ ପାଇଁ CBR 250 ଆର୍ର ରିଭ୍ୟୁ, ଆଉ ବଢ଼ିଆ କଲର୍ଟା ଆଣିଛି ଆଜି। Hello friends, welcome to ଓଡିଆ ବାଇକର୍, this is your own Arpit Barjana. ଆଉ ମୁଁ ତମମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ସିରିଜ୍ ଆଣୁଛି, ଯେଉଁ ଭିଡ଼ିଓ ସିରିଜ୍ରେ ମୁଁ ବହୁତ ବିଗିନର୍ସ ବାଇକ୍ ମାନଙ୍କର ରିଭ୍ୟୁ କରୁଛି, ଛୋଟ ରିଭ୍ୟୁ କରୁଛି, ତାକି ତମେ କମ୍ ଟାଇମ୍ରେ ସବୁ ଜିନିଷ ଜାଣିପାର, ସବୁ ମେନ୍ ଟପିକ୍ ଗାଡ଼ି ବିଷୟରେ ଜାଣ। ଯେମିତି ପୁରୁଣା ଭିଡ଼ିଓ ମାନଙ୍କରେ ଦେଖୁଥିଲା, ଆଉ ଗୋଟେ ଆର୍ ଥ୍ରୀର ଭିଡ଼ିଓ ଆଣିଛି, ଆର୍ ଡି ଥ୍ରୀର ଭିଡ଼ିଓ ଆଣିଛି, ଆଉ ଆଜି ତୁମ ପାଇଁ ଆଉ ଗୋଟେ ବଢ଼ିଆ ଗାଡ଼ିର ରିଭ୍ୟୁ ଆଣିଛି, ସେଇଟା ହେଉଛି CBR 250 R। So ଆଉ ଡେରି ନ କରିକି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍କୁ ବି ଭଲସେ ଦବେଇକି ଯିବ। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା ଗାଡ଼ିର ରିଭ୍ୟୁ। ଏଇଟା ହେଲା CBR 250 R। Headlight ଡିଜାଇନଟା ଆଗ ଦେଖ, ଗାଡ଼ିର ଲୁକ୍ସକୁ ଏଇଟା ହିଁ ବଢ଼ଉଛି ହେଡ଼ଲାଇଟ୍ଟା। ଏଇଟା ରହିଲା CBR 250 R। ସାଇଡ଼ରୁ ଦେଖାଯାଏ କିଛି ଏମିତି, ସାଇଡ଼ରୁ ଦେଖାଯାଏ କିଛି ଏମିତି। ଗାଡ଼ିର କଲର୍ ଆଉ ତାର ସବୁ ଷ୍ଟିକରିଂ ଗାଡ଼ିରେ ଯେଉଁ ହେଇଛି, ଡିକାଲ୍ସ ଯେଉଁ କମ୍ପାନୀରୁ ଦେଇଛି, ଏଇଟା କମ୍ପାନୀ ହିଁ ଏ ଡିକାଲ୍ସ ଦେଉଛି। ଗଜବ ଦେଖାଯାଉଛି, ଗଜବ। ସ୍ପେସିଆଲି ଏଇ କଲର୍ ପାଇଁ ହିଁ ମୁଁ ୱେଟ୍ କରିଥିଲି CBR 250 R review ପାଇଁ। ଏବେ ଚାଲ ଷ୍ଟାର୍ଟ କରିବା ଗାଡ଼ିର technical views। 250 cc engine ଯାହା ତୁମେ ଦେଖୁଛ ଏଇଠି, ଆଉ ସିଙ୍ଗଲ ସିଲିଣ୍ଡର। ଏ ପର୍ଟିକୁଲାର ମଡ଼େଲଟା ABS ବାଲା ନୁହେଁ, ନନ୍ ABS ମଡ଼େଲଟା। ଏଇଟା ରହିଲା ଆଗ ଡିସ୍କ ବ୍ରେକ୍, ବାଇବ୍ରିର କ୍ୟାଲିପର। ଆଗ ଟାୟାର ସାଇଜ୍ ହେଲା 110ରେ 70, 17 ରିମ୍ ସାଇଜ୍। ପଛ ଟାୟାର ସାଇଜ୍ ହେଉଛି 140ରେ 70, 17 ରିମ୍ ସାଇଜ୍। ଆଉ ପଛ ଟାୟାର କିଛି ଦେଖିବାକୁ ଏମିତି, ଆଉ ଆଗ ଟାୟାର କିଛି ଦେଖିବାକୁ ଏମିତି। ଗାଡ଼ିର କଲର୍ଟା ହିଁ ମୋତେ ବହୁତ ଖାସ୍ ଲାଗୁଛି। କଲର୍ଟା ପାଇଁ ଗାଡ଼ିର ଲୁକ୍ସଟା ଆହୁରି ବଢ଼ିଆ ଦେଖାଯାଉଛି, ଓନ୍ଲି ଫର୍ କଲର୍। ଏବେ ଚାଲ ଦେଖିବା ଡ୍ୟାସବୋର୍ଡ଼କୁ। ଏଇଟା ରହିଲା ତୁମର CBR 250ର ଡ୍ୟାସବୋର୍ଡ଼। ଏଇଟା ରହିଲା ଆମର fuel meter, engine temperature meter, trip meter, kilometer per hour। ଏଇଟା ହେଉଛି RPM meter, neutral light। ଏକରେ ତୁମର ହାଜାର୍ଡ଼ ଲାଇଟ୍, ହାଜାର୍ଡ଼ ଲାଇଟ୍ର ଟର୍ନ ଇଣ୍ଡିକେଟର ଯେଉଁଟା ଆମର ତାର ଲାଇଟ୍ସ ଦେଇଛି। ଏକରେ ତୁମର ଇଞ୍ଜିନ୍ର ଲାଇଟ୍ ଦେଇଛି ଗୋଟେ। ତାପରେ ଆସିଲେ ଆମେ ଗାଡ଼ିର ସୁଇଚ୍ ମଡ୍ୟୁଲ୍, ହେଡ଼୍, ଡିପର ଦୁଇଟା ଯାକ। ତାପରେ ଏକରେ ତୁମର ରହିଲା ପାସ୍ ଲାଇଟ୍। ତାପରେ ଏଠି ରହିଲା ତୁମର ହର୍ନ। ତାପରେ ଏଠି ରହିଲା ତୁମର ଇଗ୍ନିସନ୍ ସୁଇଚ୍। ତାପରେ ଏଠି ରହିଲା ତୁମର ସେଲ୍ଫ ଷ୍ଟାର୍ଟ। ହେଡ଼ଲାଇଟ୍ଟା ଆଉ ଥରେ ଟିକେ ଦେଖିଦିଅ। ଏଠି DRLଟା ଦେଇଛି, ବ୍ଲୁ କଲର୍ DRLଟା ଦି ସାଇଡ଼୍ରେ ଦୁଇଟା ଦେଇଛି। ତାପରେ ପୁରା କମ୍ପ୍ଲିଟ୍ LED headlight. ଲୁକ୍ସଟା ବହୁତ ବଢ଼ିଆ ଲାଗୁଛି ଏ ହେଡ଼ଲାଇଟ୍ର। ନର୍ମାଲ୍ ହାଲୋଜେନ୍ ବଲ୍ବସ୍ ଦେଇଛି ଇଣ୍ଡିକେଟରରେ। ତାପରେ ପଛଟା ବି ନର୍ମାଲ୍ ହାଲୋଜେନ୍ ବଲ୍ବସ୍ ଦେଇଛି ଇଣ୍ଡିକେଟରରେ, ଆଉ ପଛଟା ବି ନର୍ମାଲ୍ ହାଲୋଜେନ୍ ବଲ୍ବ। ବ୍ରେକ୍ ଲାଇଟ୍ଟା ମନୋସକ୍ ସସ୍ପେନ୍ସନ୍ ଦେଇଛି। ଏଇଠି ତୁମେ ଦେଖିପାରୁଥିବ, ଏଇଟା ହେଉଛି ମନୋସକ୍ ସସ୍ପେନ୍ସନ୍। ତାପରେ ଆଗରେ ନର୍ମାଲ୍ ଟେଲିସ୍କୋପିକ୍ ସକବ୍ଜର ହୋଣ୍ଡାର। CBR 250 R liquid cooled। ଏଇଟା ରହିଲା ତାର ରେଡ଼ିଏଟରଟା, ଛୋଟ ରେଡ଼ିଏଟରଟା, କିଛି ବଡ଼ ନାହିଁ। ଆଗ ପଟୁ ଦେଖିଦିଅ, single cylinder engine, single cylinder engine। ଏଇଟା ରହିଲା ତା ରେଡ଼ିଏଟରଟା। ସ୍ପୋର୍ଟସ୍ ବାଇକ୍ ଗୁଡ଼ାକରେ ଏଇ ଯେଉଁ ଶାଢ଼ୀ ଗାର୍ଡ଼ ସବୁ ଦିଏ, ଏଇଟା ଟିକେ ଲୁକ୍ସ ଖରାପ କରିଦିଏ। ପରେ ଚାହିଁଲେ ତୁମେ ଏହାକୁ ଖୋଲି ବି ପାରିବ। ସୋ ଇଏ ଥିଲା CBR 250ର ଗୋଟେ ଛୋଟ ୱାକ୍ ଆରାଉଣ୍ଡ ତୁମମାନଙ୍କ ପାଇଁ।
ଚାଲ ଷ୍ଟାର୍ଟ କରିବା ଏବେ ତାର ରାଇଡ୍। ତ ଏବେ ଷ୍ଟାର୍ଟ ହେଲା ଆମର ରାଇଡ୍ CBR 250ର। ଇନିସିଆଲ ପିକଅପ୍ଟା ଦେଖିଦେବା। ହଁ, ଭଲ ଅଛି। 250 CC engine ହିସାବରେ ମୁଁ ଯେତେବେଳେ ଚଲେଇଥିଲି, ମୁଁ ଫାଷ୍ଟ ଗାଡ଼ି 250 ହିସାବରେ ଚଲେଇଥିଲି CBR 250 ହିଁ। ସେତେବେଳୁ ଗାଡ଼ିର ପରଫର୍ମାନ୍ସ, ପାୱାର ସେତେବେଳୁ ହିଁ ମୋତେ ଭଲ ଲାଗେ, ଆଜି ଯାଏଁ ଷ୍ଟିଲ୍ ଭଲ ଲାଗୁଛି। ଏବେ ବି ନର୍ମାଲ୍ ଅଛି, ନର୍ମାଲ୍ କମ୍ୟୁଟିଂ ପାଇଁ ବି ଏ ଗାଡ଼ିର ପାୱାର ବି ଭଲ ଅଛି। 25 BHP ଆଉ 250 CC engine, 248 CC engine। ଯେହେତୁ ABS ନାହିଁ, ଟିକେ ସେଫଲି ଚଲେଇବାକୁ ପଡ଼ିବ ଏବେ। ଗାଡ଼ିର ହ୍ୟାଣ୍ଡଲିଂଟା ବି ବହୁତ ଭଲ ଅଛି। ଭାଇବ୍ରେସନ୍ ତ ଟିକେ ରହିବ, ଯେହେତୁ ଛୋଟ engine, single cylinder engine, vibration ତ ଟିକେ ରହିବ, ଯେଉଁଟାକି ମ୍ୟାନେଜେବଲ୍ ଭାଇବ୍ରେସନ୍। ଅଧିକ ତୁମକୁ କିଛି ଜଣା ହିଁ ପଡ଼ିବନି, କାରଣ ତୁମେ ଯଦି ସିଟି ଭିତରେ ଚଲାଉଛ, ତୁମେ ବେଶୀ ହାଇ ସ୍ପିଡ଼ରେ ନେଉନ, ତାହେଲେ ଜଣା ପଡ଼ିବନି। ହାଇରେ ଯଦି ଯାଉଛ, ତାହେଲେ 80ରୁ 100 ଭିତରେ ତୁମେ ୟାକୁ ନର୍ମାଲ ଆରାମସେ କ୍ରୁଜିଂ କରିପାରିବ ଏଥିରେ। ଆଉ ଫୁଏଲ୍ ଇକୋନୋମି ହେଉଛି ସିଟିରେ, ହାଇୱେରେ 45 ରହିଯିବ, ତାପରେ ସିଟି ଭିତରେ ଭାଇ 30-35 ଦେଖେଇବ, ଯେହେତୁ ହୋଣ୍ଡା ରିଲାଏବଲ୍ ଇଞ୍ଜିନ୍। ସର୍ଭିସ୍ କଷ୍ଟ ଆମର ଆସିଯାଉଛି ତିନିଟା, ଆପଣଙ୍କୁ ତିନିଟା ତୁମମାନଙ୍କୁ ଫ୍ରି ସର୍ଭିସ୍ ମିଳିବ। ଆଉ ଫ୍ରି ସର୍ଭିସ୍ ପରେ ୟାର ସର୍ଭିସ୍ କଷ୍ଟ ଆସିଯିବ 2300, ମାନେ 2300 ଟଙ୍କା। ଗାଡ଼ିର ଅନରୋଡ଼ ପ୍ରାଇସ୍ ହେଉଛି, ନନ୍ ABS ମଡ଼େଲର ଅନରୋଡ଼ ପ୍ରାଇସ୍ ହେଉଛି 1,90,000, ଆଉ ABS ମଡ଼େଲର ଅନରୋଡ଼ ପ୍ରାଇସ୍ ହେଉଛି ଆମର 2,20,000। ସିଟିରେ ବି ଚଲେଇବାକୁ ଗାଡ଼ିଟା ଭଲ ଲାଗୁଛି। ହଁ, ଇନିସିଆଲ ଟର୍କ ବି ବହୁତ ବଢ଼ିଆ ଅଛି, ତମ ଫିଲ୍ ହେଉନି କିଛି। ତମେ ଯେତିକି ପାୱାର ଦରକାର, ମାନେ ତମର ନିଡ୍ ହିସାବରେ ପାୱାର ବି ଭଲ ଅଛି। ଆଉ ଏ ଗାଡ଼ିକୁ ଲାଷ୍ଟ 15-20 ମିନିଟ୍ ହେଲାଣି ମୁଁ ଚଲାଉଛି। ସସ୍ପେନ୍ସନ୍ ସିଷ୍ଟମ୍ ବି ବେଶୀ ହାର୍ଡ଼ ନାହିଁ କି ବେଶୀ ସଫ୍ଟ ନାହିଁ, ନର୍ମାଲ ଅଛି। ମାନେ ଆମ ଇଣ୍ଡିଆନ୍ ରୋଡ଼ କଣ୍ଡିସନ୍ ହିସାବରେ ନର୍ମାଲ ହିଁ ଅଛି। ନନ୍ ABS ହେଲେ ବି ଗାଡ଼ିର ବ୍ରେକିଂଟା ବହୁତ ଭଲ ଅଛି। ତମକୁ କନଫିଡେଣ୍ଟ ଆସିବ କି ହଁ, ଗାଡ଼ି ଟିକେ ସ୍ପିଡ଼ରେ ଅଛି, ବ୍ରେକ୍ ତମକୁ ଗାଡ଼ି ରଖିବ ଠିକ୍ ଟାଇମ୍ରେ। କିନ୍ତୁ ଏତେ ହାର୍ଡ଼ ବ୍ରେକିଂ କଲେ ନନ୍ ABSରେ ଡିସ୍କ ଲକ୍ ହେଇଯାଏ, ଯେଉଁଥିରେ କି ଗାଡ଼ି ଆକ୍ସିଡେଣ୍ଟ ବହୁତ ହୁଏ। ଏ ରହିଲା ଗାଡ଼ିର RPM ମିଟରଟା, ଟାଇମ୍ ବି ଦେଉଛି। ବାସ୍ ଖାଲି ଗୋଟେ ଜିନିଷ, ଗିୟର ଇଣ୍ଡିକେଟରଟା ଦେଇନି, ଗିୟର ପୋଜିସନ୍ ଇଣ୍ଡିକେଟରଟା ଏ ଗାଡ଼ିରେ ଦେଇନି, ଯେଉଁଟାକି ୟାମାହାର ଗାଡ଼ିରେ ଦେଇଛି। ୟାମାହାର R3ର ମୁଁ ରିଭ୍ୟୁ କରିଥିଲି, ତା ଭିଡ଼ିଓ ଦେଖିବାର ଅଛି ଯଦି ଉପରେ I ବଟନରେ ଲିଙ୍କ୍ ଆସୁଛି, ସେଟା କ୍ଲିକ୍ କଲେ ତୁମେ R3ର ବି ରିଭ୍ୟୁ ପାଇଯିବ। ଏ ଗାଡ଼ିର କଲର୍ଟା ହିଁ ବହୁତ ଆଟ୍ରାକ୍ଟିଭ୍ କଲର୍ ହେଇଛି। ନର୍ମାଲ ସିଟି ଭିତରେ ଚଲେଇବାକୁ ଏ ଗାଡ଼ିଟା ବଢ଼ିଆ ଲାଗେ, ମୋତେ ତ ବଢ଼ିଆ ଲାଗୁଛି ଭାଇ। ରାଇଡ଼ିଂ ପୋଶ୍ଚର ବହୁତ ବଢ଼ିଆ ଅଛି, ପୁରା ନ୍ୟୁଟ୍ରାଲ, ତମକୁ ଲାଗିବନି ତମେ କିଛି ବଡ଼ ଫେୟାରିଂ ଗାଡ଼ି ଚଲାଉଛ। ଗାଡ଼ିଟା ବି ସାଇଜ୍ ବି ଗାଡ଼ି ଅନୁସାରେ ବହୁତ ବଢ଼ିଆ ଅଛି। ଗୋଡ଼ ଠିକ୍ଠାକ୍ ପାଉଛି। ମୋ ହାଇଟ୍ ହେଉଛି 5'7 ଆଜ୍ ପର୍ ରିଫରେନ୍ସ, ଗୋଡ଼ ଏତିକି ହିଁ ପାଉଛି ଯାହା ତମେ ଦେଖୁଛ ଭିଡ଼ିଓରେ। ଏବେ ସବୁ ଭିଡ଼ିଓରେ ଯେମିତି ଗୋଟେ ଛୋଟ କର୍ଣ୍ଣରିଂ ହୁଏ, ଆଜି ବି ଗୋଟେ ଛୋଟ କର୍ଣ୍ଣରିଂ କରିବା ଏଇଠି। ଗାଡ଼ିର ଏକ୍ଜଷ୍ଟ ନୋଟ୍ଟା ଏବେ ଟିକେ ଶୁଣିଦିଅ। ନର୍ମାଲ ଅଛି, କିଛି ଏକ୍ସଟ୍ରା ନାହିଁ। ସୋ ଭାଇମାନେ, ଇଏ ଥିଲା ଗୋଟେ ଛୋଟ ଫାଷ୍ଟ ଇମ୍ପ୍ରେସନ୍ ରାଇଡ୍ ରିଭ୍ୟୁ ଓଡିଆ ବାଇକର୍ ତରଫରୁ ତମମାନଙ୍କ ପାଇଁ। ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ କର, ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ କର, ସେୟାର କର ନିଜ ସାଙ୍ଗମାନଙ୍କ ସହିତ, ତାକି ସେମାନେ ବି ନୂଆ ଗାଡ଼ି କିଣିଲା ବେଳେ ତମ ଭାଇର ଭିଡ଼ିଓ ଦେଖି କିଛିଟା ନଲେଜ ପାଇପାରିବେ। ସୋ ଏତିକି କହିକି ମୁଁ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, ride hard, ride safe.